ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତଙ୍କ ଫ୍ୟାନଙ୍କ ପାଇଁ ବଡ଼ ଅପଡେଟ୍। ଶ୍ରୀଲଙ୍କା ସିରିଜ ପୂର୍ବରୁ ରୋହିତ ଶର୍ମା ସହିଲେ ବଡ଼ କ୍ଷତି। ତେବେ ସୂଚନା ଅନୁସାରେ ଭାରତ ଶ୍ରୀଲଙ୍କା ସିରିଜ ପୂର୍ବରୁ ହିଟମ୍ୟାନଙ୍କର ବଡ଼ କ୍ଷତି। ଫ୍ୟାନମାନେ ଆଚମ୍ବିତ। ଭାରତର ଟେଷ୍ଟ ଏବଂ ଓଡିଆଇ ଅଧିନାୟକ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଫେରିବାକୁ ଯାଉଛନ୍ତି। ଆମେରିକା ୱେଷ୍ଟଇଣ୍ଡିଜରେ ଅନୁଷ୍ଠିତ ଟି-20 ବିଶ୍ୱକପ ପରଠାରୁ ସେ ବିରତି ନେଇଛନ୍ତି। ହିଟମ୍ୟାନଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ ଜିତିଥିଲା। 2013 ପରେ ଭାରତ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇନଥିଲା। ଏହା ବ୍ୟତୀତ ଟିମ୍ ଇଣ୍ଡିଆ 2007 ପରେ ଟି-20 ବିଶ୍ୱକପ ଜିତିବାରେ ସଫଳ ହୋଇଥିଲା। ରୋହିତ ଟି-20 ବିଶ୍ୱକପ ପରେ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇଥିଲେ। ହିଟମ୍ୟାନଙ୍କ ସହ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଅବସର ଘୋଷଣା କରିଛନ୍ତି। ରୋହିତ ବର୍ତ୍ତମାନ କେବଳ ଓଡିଆଇ ଓ ଟେଷ୍ଟରେ ଖେଳିବେ। ଟି-20 ସିରିଜ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱ ଦିଆଯାଇଛି। ସୂର୍ଯ୍ୟ ପୂର୍ବରୁ ଟିମ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି। ଟି-20 ବିଶ୍ୱକପରେ ଉପ-ଅଧିନାୟକ ଥିବା ହାର୍ଦ୍ଦିକଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରି ନାହିଁ। ଅଗଷ୍ଟ 2 ତାରିଖରୁ ରୋହିତ ଏକଦିବସୀୟ ସିରିଜରେ ଫେରିବେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଇସିସି ରାଙ୍କିଙ୍ଗରେ ହିଟମ୍ୟାନ କ୍ଷତି ସହିଛନ୍ତି। ତେବେ ଟେଷ୍ଟ ରାଙ୍କିଙ୍ଗରେ ସେ ଏହି କ୍ଷତି ସହିଛନ୍ତି। ଏହା ପୂର୍ବରୁ ରୋହିତ ଷଷ୍ଠ ସ୍ଥାନରେ ରହିଥିଲେ। ବର୍ତ୍ତମାନ ସେ ସପ୍ତମ ସ୍ଥାନକୁ ଖସିଗଲେ। ରୋହିତଙ୍କ ଆକାଉଣ୍ଟରେ 751 ରେଟିଂ ପଏଣ୍ଟ ଅଛି। ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ପ୍ରଥମ ସ୍ଥାନରେ ଅଛନ୍ତି। ଟେଷ୍ଟରେ ରୋହିତ ହେଉଛନ୍ତି ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ରାଙ୍କିଙ୍ଗରେ ତାଙ୍କ ଅପେକ୍ଷା କୌଣସି ଭାରତୀୟ ଖେଳାଳି ଭଲ ନୁହନ୍ତି। ରୋହିତ ପରେ ଯଶସ୍ୱୀ ଜୟସ୍ୱାଲ ଆସନ୍ତି। ସେ ଅଷ୍ଟମ ସ୍ଥାନରେ ରହିଛନ୍ତି। ତାଙ୍କ ରାଙ୍କିଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଶସ୍ୱୀ ଜୟସ୍ୱାଲଙ୍କର 740 ରେଟିଂ ପଏଣ୍ଟ ଅଛି। ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦଶମ ସ୍ଥାନରେ ଅଛନ୍ତି। ସେ 737 ରେଟିଂ ପଏଣ୍ଟ ସହ ଟପ୍ 10ରେ ତଳେ ଅଛନ୍ତି। ଟେଷ୍ଟ ରାଙ୍କିଙ୍ଗରେ ୱିଲିୟମସନଙ୍କ ପରେ ଇଂଲଣ୍ଡର ଜୋ ରୁଟ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଇଂରାଜୀ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଚାରୋଟି ସ୍ଥାନ ହାସଲ କରିଛନ୍ତି। ସେ ତୃତୀୟ ସ୍ଥାନରେ ପହଞ୍ଚିଥିଲେ। ପାକିସ୍ତାନର ବାବର ଆଜାମ ଗୋଟିଏ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଖସି ଆସିଛି।